ଲୁଟେରାଙ୍କ ମହା ଆତଙ୍କ ଘଟଣା ଘଟେଇ ଘଟଣା ସ୍ଥାନରୁ ମାଇଲେ ଛୁ। ଲୁଟ୍ କରି କଳାକନା ବୁଲେଇ ଦେଲେ ଗୋଟିଏ ଘରୁ। ତା ସହିତ ଘରେ ଥିବା ସୁନା, ରୂପା, ଟଙ୍କା ପଇସା ସବୁ ଚୋରି କରି ତାଲା ଭାଙ୍ଗି ଘଟଣାସ୍ଥଳରୁ ହେଲେ ଫେରାର। ଏଭଳି ଘଟଣା ଘଟିଛି ରାୟଗଡ଼ା ସହରସ୍ଥିତ ଗାନ୍ଧୀନଗର ପ୍ରଥମ ଗଳିରେ। ଗାନ୍ଧୀନଗର ବିଦ୍ୟାଳୟ କାନ୍ଥକୁ ଲାଗିଥିବା ଏକ ଘରେ ବଡ଼ ଧରଣର ଡକାୟତ ହୋଇଥିବା ସୂଚନା ମିଳିଛି। ସୁଶାନ୍ତ ମହାନ୍ତି ନାମକ ବ୍ୟକ୍ତି 21 ତାରିଖ ଦିନ ସନ୍ଧ୍ୟା 4ଟା ସମୟରେ ବାହାଘର ପାଇଁ ଘର ତାଲା ଦେଇ ଜୟପୁର ଯାଇଥିଲେ। 22 ତାରିଖ ସନ୍ଧ୍ୟା ସମୟରେ ସେ ଯେତେବେଳେ ଘରେ ପହଞ୍ଚିଥିଲେ, ସେତେବେଳେ ଦେଖିଲେ ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଘରେ କେହି ନଥିବା ସମୟରେ ଡକାୟତମାନେ ଘରର ତାଲା ଭାଙ୍ଗି ଘରେ ପଶି 5 ଭରି ସୁନା ଅଳଙ୍କାର ସମେତ 80,000 ଟଙ୍କା ଲୁଟ୍ କରିଛନ୍ତି। ସୂଚନା ଅନୁଯାୟୀ ଡକାୟତମାନେ ଘରର ମୁଖ୍ୟ ଦ୍ୱାରକୁ ଯାଇ ଲୁଟ୍ କରି ପଛ ଦ୍ୱାରର ତାଲା ଭାଙ୍ଗି ଫେରାର ହୋଇଛନ୍ତି। ରାୟଗଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏମିତି ଲୁଟେରାଙ୍କ ଠାରୁ ଆପଣମାନଙ୍କୁ ସତର୍କ ରହିବାକୁ ପଡ଼ିବ, ସାବଧାନ ରହିବାକୁ ପଡ଼ିବ, କାହିଁକିନା ଆପଣଙ୍କ ସବୁ ଖବର ଉପରେ ଓ ନ୍ୟୁଜ୍ ଓଡ଼ିଆର ନଜର। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।